ହଁ, ଯା।
ମନ ଦୁଃଖ କେନ ଜୟା? ମନ ଦୁଃଖ ଜୟାର ଆଜି ମନ ଦୁଃଖ।
ଉପରେ ନାଚୁଥିଲା।
ଭାଷା ଉପରକୁ ଯାଉଛି ନା, ଇଏ କିଛି କହିଦେଲା ତ।
ମୁଁ କିଛି କହିନି, ସେ ଖାଲି ଖାଲି।
ନା, ଜୟା ଭାଷା କୁହେନି, ଯେତେ ଯାହା ହେଇଗଲେ ଭାଷା କୁହେନି ହେଲା।
ଇଏ ଶୁଣିବ, ଇଏ ଶୁଣିବ।
ସେ ସ୍କୁଲ ପାଖରେ ଗୋଟେ ଭିଡିଓ ହେଇଥିଲା, ସେଇଦିନ ତାର ଫୁଲ ସାରା ଭାଷା କେତେ କଣ ଲାଗିବ, ବକ୍ସ ବାନ୍ଧା ହଉଛି ରେ ଭାଷା।
ୟା ବେଳକୁ ଦେଖ, ମୋବାଇଲ ଘୁରି ଦବ ମାନେ ଆରମ୍ଭ ହେଇଗଲା ଭାଷା। ତ ଦେଖ,
ମତେ ଭଲ ଲାଗେନି।
ନୂଆ ଷ୍ଟ୍ରକ୍ଚର ଲାଇଟ୍ ତିଆରି କରାଯାଉଛି। ସେ ଦୁଇଟା ଫିଟିଂ ଚାଲିଛି ଆଉ ଏଥିରେ ଜାଲି ଲଗାଯାଉଛି। ଇଏ କେମିତି ଡିଜାଇନ ହେଇଛି କହିବେ ସାଙ୍ଗମାନେ।
ତ ATM କାର୍ଡଟା ନେଇ ଯାଇବୁ।
ସେଇଠି ଶାଖାରେ।
କାହିଁକି ATM ରେ ଉଠା ହବ।
ଏ ଦେଖ।
ଶାଖାକୁ ପାଖକୁ ସେ ଠିଆ ହେଇତେ ମତେ ଭଲ ଲାଗେନି।
ହଁ, ଆମ ଠିଆ ହେବେନି ଯାଇକି ଜାଣୁନା।
ଜାଲି କଟାଯାଉଛି, ତାପରେ ସେଥିରେ ଲାଇଟ୍ ଲାଗିବ, ଫିତା ଲାଇଟ୍ ଆଉ ଚୁନି ଲାଗିବ।
ଆଗରୁ ଏଇ ପଇସା ବି ମତେ କେହି ଉଠିଟା ବି ଦଉଥାଏ, ଡରୁଥାଏ।
ସକାଳୁ ସକାଳୁ ଚାଲିଛି କାମ।
ତୁମେ ଦବ, ମୁଁ ଜାଣେ।
ତୁ ଖାଇଦବୁ।
ଦେଇ ଯଦି କାହାର ଯଦି ଶୁଣିତେ ପାଇବ ନା, ୟା ଦେଇନି ତା ଦେଇନି ସେ।
ଛୋଟ ଛୋଟ ଟି ବାନ୍ଧା ଯାଉଛି।
ତୁ ମାଗିନେ ଇଚ୍ଛା ଦଉଛି ନା ସେତେ।
ଦେଖ, ଇଏ ରୋଡ଼ରେ ତିଆରି କରାଯାଉଛି।
ପଇସା ପଡ଼ିଲା, ଖାଇଦେବା ସେଇଆଟା ଭାଗୁ ସେ।
ଓଇ, ଓଇ, ଓଇ। ଆଉ ତ ଇଏ ଜେଆଇରେ ତିଆରି କରିଥିଲେ। ଇଏ ଗୋଟେ ଡିଜାଇନ ଦେଖ, ଇଏ ବି ଫିଟିଂ ହବ। ଆଉ ଲୁହା ଦେଖ, ରୋଡ଼ ମୁଡ଼ିକି ରଖିଛେ, ଇଏ ବି ଗୋଟେ ଫିଟିଂ ହବ। ଏଠି ରହିଛି କିଛି, ଏସବୁ ଫିଟିଂ କରିବା। କାଡ଼େ ଯିବୁ ଜୟା?
ମାର୍କେଟ ଯିବା।
ମାର୍କେଟ ମାଛ ଆଣିବ ତ? ରଗଡ଼ିକି ଯାଉଛି ପୁରା। ଦେଖିଲେ, ଏହାପରେ ବିଲକୁ ଯିବା। ଆଜି କଖାରୁ ବେପାରୀକି ଦିଆଯିବ, ତ ବିଲକୁ ବି ଯିବା ପାଇଁ ପଡ଼ିବ। ବେପାରୀକି କଖାରୁ ଦିଆଯିବ, ତ ବିଲକୁ ବି ଯିବା। ଏ ଲୁହା କାମ ସରିଗଲେ ବିଲକୁ ଯିବା, କଖାରୁ ବୁହା ହେବ। କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ। ତ ଦେଖ ସାଙ୍ଗମାନେ, କଖାରୁ ତୋଳା ଯାଉଛି, ବେପାରୀକୁ ଦିଆଯିବ କଖାରୁ। କେତେ ବଡ଼ ବଡ଼ କଖାରୁ ବସିଛି ଦେଖ।
ଗଛ ମରିଗଲାଣି, ଶୁଖିଗଲାଣି ଟଙ୍କା କିସ ତାର ହେଲା ମୋର କହିପାରିବିନି।
ଏଥର ମଞ୍ଜିଟା ଭଲ ହେଲା। ଖାଲି ଛୋଟ ଛୋଟ କଖାରୁ ହେଇଛି ଏଥର। ଆଜି ଦିଆଯିବ କଖାରୁ ବେପାରୀକୁ, ତ କଖାରୁ ଭାଙ୍ଗା ଯାଉଛି। ଏବେ ବହିବା ଆମେ ଚଲସାଇ ପଦାକୁ ବହିବା କଖାରୁ।
ତାପରେ ଗାଡ଼ି ଆସିବ, କଣ୍ଟା ହବ, ବେପାରୀ ନେଇଯିବ କଖାରୁ।
ଖରାପ।
କେଡ଼ା ସେଟା ରଖାଅ, ଘର ଖିଆ ହେଇଯିବ।
ଯେଟା ଖରାପ ଖରାପ ନେବନି।
ଭାରି ଅଛି କଖାରୁ ସାଙ୍ଘାତିକ। ଆମ କୁନାସନ ନାଇଁ ଆଗରେ ଯାଉଛି ଦେଖ, ମୁଁ ପଛରେ ଯାଉଛି। ଏଇଠାରେ ସାଙ୍ଗମାନେ ରଖାଯାଉଛି। ଇଏ ଦେଖ ଆମ ଚଡ଼ସାହି ଗାଁ। ଗୋଟେ ଲେଖା ବୁରା ନେଇ ଆସିଲା ବେଳକୁ ଝାଳ ବୁଡ଼ି ଯାଉଛି। ଏଇଠାରେ ରଖାଗଲା। ହେଉଛି ଆମ ଚଡ଼ସାହି ସ୍କୁଲ, ତାରି ପାଖରେ ରଖୁଛେ। ବିଲରୁ ଆସୁଛି ଏଇପଟେ। ଏ ଚଡ଼ସାହି ଗାଁ। ଚାଲ ବଇବା, ତ ଝାଳ ବୁଡ଼ିଯିବ, ଖରା ହେଉଛି ବି। ଆମ ବିଲ ସେଇଠାରେ ଆସୁଛି, ଏଇଠିକି ବୁହା ହେଉଛି।
ସେଥିପାଇଁ କେହି ନବନି ଇଏ କଲା କିସ କରିବୁ?
ପାଚିଗଲା ବେଶୀ ଆମର ହେଲା।
ବା ଭାରରେ ବୋଉଛି ଧରା ବୋଉ ବୁରାର।
ସେଠି ଆଉ କାହାର ଢଳା ହେଇଛି କଖାରୁ ନାଇଁ?
ନା।
ଆଉ କାହାରି ନାହିଁ?
ନା। କଖାରୁଟା ଭାରି ଅଛି ଜାଣିବୁ, ବେକ ବଥା ହେଇଯାଉଛି ଏକାଥରେ।
ନିଅ ସେଟା ନିଅ।
ଚାଟା ହେଇଯିବ ପରା, ଯେତିକି ନା ନଉଛି ସେତିକି ନା। ଏ ପାଣ୍ଡିଆ, କିସ କରୁଛୁ କି? I ଆମ ପାଣ୍ଡିଆ ଦେଖ ଆସିଛି, ସେ କିସ କରୁଛି ବସିକି। କିସ କରୁଛୁ? ଲିଚି ବିଲାତି ଖାଉଛୁ ବସିକି। ନା, ମୁଁ କଖାରୁ ବୁଏ, ସିଏ ବସିକି ବିଲାତି ଖାଉଛି। ଆଉ ଦେଖ, କଟିଆ କଟିଆ ଗାଜର ଗଛକୁ ସବୁ ଉପୁଡ଼ି ଆଣିଛି। ଦେଖୁଛି, ମୋ ବୋଉ କହିଥିଲା ଗାଜର ଘେନି ଆଇବୁ, ଏ କଟିଆ ଗଛ ଉପୁଡ଼ିତେ କହିଥିଲା। ହଁ, ଏ କିସ କରୁଛୁ? କଟିଆ ଗଛ ଖାଲି କଟିଆ କଟିଆ ଗାଜର ହେଇଛି। ଦୌଡ଼ି କିସ ହବ?
ଥରେ ନଉଛୁ କେତେ ନାନୀ ତେଲ ଦେ।
ହୁଁ।
ଦେଖ ବାହାରୁ।
ବାହାକା ନାହିଁ, ପହଞ୍ଚିବାକୁ ଯାଉଛି। ମୁଁ ପୁରା ନେଇକି ଯିବି।
ଉଠା।
ଉଠୁଛି ତ ଦେଖି ମୁଁ ଗଲେ। ବେକ ବଥା ଯାଉଛି। ଏତିକ ଆସିଲା।
ବଡ଼ ବଡ଼ ହେଇଛି ନା।
ଆରଥର ସେଇ ସାଇଜ ଧରିଥିଲା, ଏଥର ଛୋଟିଆ। ତ ଏତିକ ବୁଆ ହେଇଛି, ଆହୁରି ବିଲରେ ଅଛି, ବୋଉଛେ।
ଆଉ ଏଇ ବାଡ଼ିକୁ କେତେଟା ବଡ଼ ବଡ଼ ଥିଲା।
ତତେ କିଏ ଉଠତେ କହିଥିଲା ବେ?
ବରାଅ ବରାଅ, ଜଲ୍ଦି ବୁରାର ଭରାଅ। ଆଉ ଏତିକ, ଆଉ ଏପଟକୁ ଭାଙ୍ଗେ ନାହିଁ କିଛି।
ପିଆଜ ଉପୁଡ଼ିକି ଦେଲେ କି?
ଯେତେ ଛୋଟିଆ ଗାଜର ଗଛକୁ ଉପୁଡ଼ି ଆଣିଛି, କହୁଛି ମୋ ବୋଉ କହିଛି ଭାଜା ହବ। ଗେଣ୍ଡୁ ତ ତୁ ଗୋଟେ କଖାରୁ ମୁଣ୍ଡା ନେଇଯା ଛୁଆ। ଇୟୋ ବାଇ, ଉଠିଛି ଏଥରକା ଲିଚି ଉଠିଛି।
ଏ ରଖ ସେ କଟିକୁ।
ଲିଚି ଏଥର କଖାରୁ ଧରୁଛି।
ହଁ।
ବୋଉ ଚା, ବୋଉ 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 ଚା ଛୁଆକୁ।
ଖାଲି ବଡ଼ ବଡ଼ ଦେଖା ଆଉ ସେ ପାଚିଲା ପାଚିଲା ସେ ଖାଉ।
ବୋଉ, ଛୁଆକୁ ଚା।
ଛୋଟିଆ ଯିଏ ସାଇଜ ସିଏ।
ଥାଉ ୟାକୁ। ହଁ, ଥାଉ, ସେ କୋଟିଏ ଥାଉ, ପାଚଲା।
ଟିକେ ବଡ଼ ଏଇ ସାଇଜ।
ହଁ, ସେ ପାଚିଲା ଥାଉ, ଆମର କୋଟି କୋଟି ଆମର ସଞ୍ଜ।
ସେ କୋଟିଆ କୋଟିଆ ଥାଉ, ଖାଇବା ପାଇଁ ବଢ଼ିଆ ଏହାକୁ।
ଆମର।
ସେକୁ କାଟିତେ ବଢ଼ିଆ। ଏ ବୋର୍ଡ଼ କାଟିନେ ଦେଢ଼ ଦିନ ଯାଏ ଗୋଟେ ନା ଖାଇତେ ହବ। ଖାଲି କଟିଆକି କାଟିବୁ, ଖାଇବୁ, ବାସ୍।
ପଚିଶ ଯେ ନବ କାଟୁ।
ଚାଲ, ଆଉ ଏତିକ ବୋଇଦେବା, ତାପରେ ଗାଡ଼ି ଆସିବ, କଣ୍ଟା ହବ, ଦେଖେଇବି କେତେ କୁଇଣ୍ଟାଲ ହେଉଛି।
ନାଇଁ ନାଇଁ ନାଇଁ, ତୁମେ ଦୁଇଥର କାନ୍ଧରେ ବହି ଯାଉ ନା, ଆଉ କେତେ ଅଛି କାଟିବ? ମୁଁ କାଟି ପାରୁନି ବସ।
ଚାଲ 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 ଚାଲ। ଆ ଛୁଆକୁ ଦେଖ, ଏ ବହୁତ ତାକୁ ଦା ଦେ ନା, ହାତ କାଟିଯିବ।
ଆଉ ତୁ କାଟିକିରି।
ଏ ଦେଖ, ଆଉ ଦୁଇଟା ବୁରା ଅଛି।
ଭଲ ଭଲ ଅଛି ଦେଖ।
କିସ କଲ?
ସେଠି ଅଛି
କଖାରୁ ବୁହା ସରିଗଲା, ଏବେ କଖାରୁ ମାପା ଯିବ।
ବାଡ଼ିଟା ତ
କେତେ କଖାରୁ ଦେଖ ଖରାପ ହେଇଛି।
ଏଟା ଗୋଟେ ଭାଙ୍ଗି ପଡେ।
ଏଇ ଦେଖ, ଏଇଠି କେତେ କଖାରୁ। ଏସବୁ କଖାରୁ ଖରାପ ହେଇଛି। ଏଇ ଦେଖ, କେତେ କଖାରୁ ଖରାପ ହେଇଛି ଦେଖ, ସବୁଆଡ଼େ ପଡ଼ିଛି।
ଏଠି ତ ଗୋଟେ ଭଲ ରହିଛି।
ଏତିକ ଖରାପ ହେଇଛି ଦେଖ।
ଶଳା, ଏତେ ରଖିଛି ପରା।
ଏଇ ସବୁ ଦାଗ।
ପଚା ସବୁ ରଖିଛି।
ସେଇଟା ଗୋଟେ ବଡ଼ କଖାରୁ ପୁରା ଖରାପ ହେଇଛି। ବାଟେ କାଉ ଦେଖି ସେଇଟା।
ଚାରିଟା ନା ପାଞ୍ଚଟା ଭଲ କଖାରୁ।
ଏଡ଼େ ଗୋଟେ କଖାରୁ ଥାନ୍ତା।
ଖରାପ ହେଇଛି ସେଇଟା ତ ପୁରା।
କଖାରୁ ମୁଁ ରଖିଛି ଚାରିଟା ନା ପାଞ୍ଚଟା।
ଏଟା ଇହା
I.
ଏତିକ କଖାରୁ ଖରାପ ହେଇଛି।
ଆଉ କେଇଠି ଭଲ ରହିଲା ଦେଖିନେବେ।
ହଁ, ମୁଁ ଦେଖିନଛି, ତୁମେ ପଳାଅ ଆଉ ଯା ରହିବ।
ଚାଲ, ସେଠିକି ଚାଲ।
ଘର କତିକି ଯିବ ଆଉ।
ଏତିକ କଖାରୁ ବାହାରିଲା ନା।
ଆଉ ପଚା
ପଚିବା ତ ଆମରି ପଚିଛି।
25।
ଏଥର ଭଲ ହେଲାନି କଖାରୁ, ଖାଲି ଛୋଟିଆ ଛୋଟିଆ।
ଆର ବର୍ଷ ମୋର ହେଲା ବଡ଼ ବଡ଼।
ଏ କ'ଣ କଖାରୁ ହବ ଭଲ?
ମଞ୍ଜି ଚେଞ୍ଜ କରିତେ ହେବ।
ତ ଦେଖ, ଗାଡ଼ି ଆସିଗଲା ଆଉ କଣ୍ଟା ବି ଆସିଯାଇଛି। ମୋ ଭାଇ ନବ କଖାରୁ, କଣ୍ଟା ନେଇକି ଆସିଯାଇଛି ଆଉ ଗାଡ଼ି ବି ଆସିଯାଇଛି। ବେକ ବଥା ହେଇଯାଇଛି କଖାରୁ ବୋହି।
ଗୋଟେ ଜମିର ପିଆଜ ଖାଲି 4 କୁଇଣ୍ଟାଲ କେତେ ସେଇ କହୁଥିଲା।
ଦେଖ, ୱେଟ୍ କରାଯାଉଛି।
4 କୁଇଣ୍ଟାଲ ଉପର ହବ ଗୋଟେ ଜମି ଦେଇଛି ତାର, ଆଉ ତାର ଏଗୁଡ଼ା ସେଗୁଡ଼ା ଯାହା ବି।
ନା, କଖାରୁ ଓଜନ ଅଛି, ମୋ ମାମୁର ଜଣା ପଡୁଛି। ହୁଁ, ସକାଳୁ ଯେ ନେଇଗଲେ ସିନା ଢୁଲ ଥିଲା, ଟିକେ ଓଜନ ଜଣା ପଡୁଛି ତ। 32 କିଲୋ ହେଇଛି। ମାର ମୋବାଇଲ ମାର। ହୁଁ।
ୱେଟ୍ ଚାଲିଛି।
ଉଠା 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 ଉଠା।
ହୁଁ ହୁଁ ହଉ।
ଆଉ ଟିକେ ଆଣ।
ବାସ୍, ସେଇଠି ଥାଉ।
ବାସ୍ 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 ବାସ୍।
କହିଲା ବ୍ଲକ ବନିଯିବ। ଦେଇଦେବ। ଆଉ ଅତି କୋଟିଏ ଜାଗା ମାମୁଁ କରିଦେବ।
ଆକୁ।
ଇଏ ଚଳିବ। ଆଉ ସେଇଟା ଗୋଟେ ହେଣ୍ଡିକେପ।
ସେଟା ଦେବି।
କିସ ହ୍ୟାଣ୍ଡିକ୍ୟାପ୍ ନାହିଁ? ଏଇ କଖାରୁଟା ହେଉଛି, ୟା ନାମ ହେଉଛି କିସ ହ୍ୟାଣ୍ଡିକ୍ୟାପ୍। ଭାଇ କହିଲେ ହ୍ୟାଣ୍ଡିକ୍ୟାପ୍ ଏଇଟା ଗୋଟେ ଆଉ ଗୋଟେ ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁରା।
32 କିଲୋ କର। ହଉ।
30 କିଲୋ ହେଇଛି।
34 କିଲୋ କରିଦେ।
35 କିଲୋ କରିଦେନି। 600 ଯାଇଥିଲା।
34 କିଲୋଟା 50 ଗ୍ରାମ ହେଇଯିବ। 34।
34 କିଲୋ କରିଦେନି।
ହୁଁ।
34 କିଲୋ।
ପିଆଜ ଦବନି?
କାଲକୁଲେଟର ମରା ହଉଛି।
10 ଟଙ୍କା ପିଆଜ।
କଣ ସେଠି ଅଛି?
ହୁଁ। 31, 31।
ଏଠି କାଲକୁଲେଟର ମରା ହଉଛି।
ପିଆଜ ଆମର 10 କୋଟି ଲେଖାରେ ବିକ୍ରି ହେଇଗଲା।
ଆଉ ଚାରିଟା ଅଛି, ଏତିକ ଖରାପ ହେଲା।
ନା, ଇଏ ଭଲ ବେ। ଇଏ ଭଲ।
ସୁପର ମାଲ ଏଇଟା କଥା।
ସେଇଟା ଟିକେ ଦେଖିନିଅ।
ଏଟା ତ ନବୁ ତ ନା
ଯଦି ତୁମେ ନ ନେବ ଆମର ରହିବ।
କେତେ ହେଲା? ଏତିକ ହେଲା 4 କୁଇଣ୍ଟାଲ 93 କିଲୋ। ଗାଡ଼ିରେ ଲୋଡ଼ିଂ ସରିଗଲା। 4 କୁଇଣ୍ଟାଲ 93 କିଲୋ, 12 ଟଙ୍କା ଲେଖା ହିସାବ କର ସାଙ୍ଗମାନେ, ତ ସେତିକି ପଇସା ହେଲା। 12 ଟଙ୍କା ଲେଖା ଦିଆଯାଉଛି 5 କୁଇଣ୍ଟାଲ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କଖାରୁ କେତେ କୁଇଣ୍ଟାଲ ହେଲା ଆଉ କେତେ ଟଙ୍କା ହେଲା, ଆଉ ତା ସାଥିରେ ନୂଆ ଷ୍ଟ୍ରକ୍ଚର ଲାଇଟ୍ ଫିଟିଂ ଚାଲିଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.